ଦୁର୍ବଳ ହେବାକୁ ଲାଗିଛି ରାଣୀଙ୍କ ଗଡ଼। ରାଣୀ ମାଙ୍କ ସମର୍ଥକ ଏବେ ପଦ୍ମମୁହାଁ। ସବୁଜ ଶିବିରକୁ ଛାଡ଼ି ପ୍ରତ୍ୟେକ ଦିନ ପଦ୍ମ ଧରିଛନ୍ତି ଶହ ଶହ ବିଜେଡି କର୍ମୀ। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବଳିଷ୍ଠ ନେତୃତ୍ୱରେ ବିଜେପି ହେଉଛି ବଳିଆନ। ନାମାଙ୍କନ ପୂର୍ବରୁ ଆଶଙ୍କାରେ ଶାସକ ଦଳ। ପ୍ରତିଦିନ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ଶହ ଶହ ସୁଜ୍ଞାନ ପ୍ରେମୀ। ଜୟ ଶ୍ରୀ ରାମ ହୋଇଛି ଖଲିକୋଟର କମନ ୱାର୍ଡ। ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପିରେ ଯୋଗଦେବା ପରେ ସରଗରମ ହୋଇଛି ଖଲିକୋଟ ରାଜନୀତି। ଖଲିକୋଟରେ ଗତ 2009 ଠାରୁ 2019 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ବିଧାୟକ ରହି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ ପୂର୍ଣ୍ଣଚନ୍ଦ୍ର। ତୁଳସୀପୁର, ବିକ୍ରମପୁର, ଚିକିଲି ପରେ ଆଜି ଦାନପୁର ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବରେ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାମନବମୀ ଅବସରରେ ବିଜେପି ଖଲିକୋଟ ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ 50ରୁ କାର ନେଇ ଏକ ଶୋଭାଯାତ୍ରାରେ ବାହାରି 10ଟି ପଞ୍ଚାୟତ ବୁଲିବା ପରେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ ଓ ସେଠାରେ ଦାନପୁର ପଞ୍ଚାୟତର 500 ଉର୍ଦ୍ଧ୍ୱ କର୍ମୀ ବିଧିବଦ୍ଧ ଭାବେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି।
ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଖଲିକୋଟରେ ଆମେ ପୂଜାର୍ଚ୍ଚନା କରି ଆମେ ବାହାରିଲୁ। 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ ଏବଂ 13 ନମ୍ବର ଜୋନ୍, ପ୍ରାୟ 50ରୁ 55 ଖଣ୍ଡ ଚାରିଚକିଆ ଗାଡ଼ି, ସେଥିରେ ଲୋକ ଫୁଲ୍ ହେଇକରି ଆମେ ବୁଲିଲୁ ଏବଂ ସବୁ ଜାଗାରେ ଆମକୁ ସମ୍ବର୍ଦ୍ଧନା ଦିଆଗଲା।
ଗଞ୍ଜାମରୁ ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।